ଆସନ୍ତା 8 ତାରିଖରେ ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ ପାଳନ ହେବାକୁ ଥିବାବେଳେ ଖଡ଼ିଆଳ ଗଡ଼ଜାତ ଅଞ୍ଚଳ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି। ଆଜି ଖଡ଼ିଆଳ ରାଜ ଦରବାରରେ ଯୁବରାଜ ଦେବ ସିଂ ଦେବରାଜ ପୁରୋହିତ ପ୍ରଫୁଲ୍ଲ କୁମାର ରଥ, ପୁରୋହିତ ସୁଦର୍ଶନ ଠାକୁରଙ୍କ ସମେତ ପଣ୍ଡିତ ପୂଜକଙ୍କ ସହ ସ୍ଥାନୀୟ ଅଞ୍ଚଳବାସୀ ଓ ସାମ୍ବାଦିକଙ୍କ ଗହଣରେ ନବାଗ୍ନ ଲଗ୍ନ ବାହାର କରିଥିଲେ। ଆସନ୍ତା 7 ତାରିଖ ରାତ୍ରିରେ ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ଗଡ଼ଦେବୀ ରକ୍ତାମ୍ବରୀଙ୍କ ପାଖରେ ନବାନ୍ନ ଲାଗି ହେବ। 8 ତାରିଖ ପୂର୍ବାହ୍ନ 9ଟା 40 ଘଣ୍ଟାରୁ 10ଟା 12 ମିନିଟ୍ ମଧ୍ୟ ତୁଳା ଲଗ୍ନେ ବୃଷଭ ନବାଂଶରେ ଅଞ୍ଚଳବାସୀ ନୂଆ ଖାଇବେ ବୋଲି ଯୁବରାଜଙ୍କ ସହ ରାଜ ଜ୍ୟୋତିଷ ଓ ପୁରୋହିତ କହିଛନ୍ତି।
ମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ଖଡ଼ିଆଳ ରାଜଦରବାରରେ ଶ୍ରୀଯୁକ୍ତ ଯୁବରାଜ ସାହେବ ଦେବଦେବ ସିଂ ଦେଓଙ୍କର ଉପସ୍ଥିତିରେ ଓ ବିଭିନ୍ନ ପଣ୍ଡିତମାନଙ୍କର ଗହଣରେ, ତା ଛଡ଼ା ଖଡ଼ିଆଳର ବିଶିଷ୍ଟ ଭଦ୍ର ବ୍ୟକ୍ତିମାନଙ୍କର ଉପସ୍ଥିତିରେ ଓ ମିଡ଼ିଆ ଭାଇମାନଙ୍କର ସମସ୍ତଙ୍କର ଉପସ୍ଥିତିରେ ଆଜି ଆମେ ଚଳିତ ବର୍ଷ 2024 ପାଇଁ ଆମେ ନବାନ୍ନ ଭକ୍ଷଣର ଲଗ୍ନ ନିର୍ଦ୍ଧାରଣ କଲୁ। ଆଜିର ଲଗ୍ନ ଅନୁସାରେ, ଆଜି ନିର୍ଦ୍ଧାରଣ ଅନୁସାରେ ଆସନ୍ତା ତାରିଖ 8/9/2024 ଦିନ ଆମର 9ଟା 40ରୁ 10ଟା 12 ମଧ୍ୟେ ଆମର ଲଗ୍ନଟା ନିର୍ଦ୍ଧାରଣ ହେଲା ନବାନ୍ନ ଭକ୍ଷଣ ପାଇଁ। ପୂର୍ବଦିନ 7 ତାରିଖ ଦିନ ଆମର ଗଡ଼ଦେବୀ ଓ ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ରକ୍ତାମ୍ବରୀଙ୍କର ରାତ୍ରି ସମୟରେ ତାଙ୍କର ନବାନ୍ନ ଲାଗି ହେବ। ଏହାର ସମୟ ହେଲା 10ଟା 38ରୁ ମା ଇଷ୍ଟଦେବୀଙ୍କର 8ଟା 14ରୁ 10ଟା 38 ମଧ୍ୟେ ରାତିରେ ତାଙ୍କର ନବାନ୍ନ ଲାଗି ହେବ।
ସ୍ୱାଧୀନ ହେଲା ଦିନଠାରୁ ଖଡ଼ିଆଳ ରାଜ ଦରବାରରେ ନୂଆ ଖାଇବାର ଲାଗି ଲଗ୍ନ ଏବଂ ସମୟ ଧାର୍ଯ୍ୟ ହୋଇଥାଏ। ସେହିଭଳି ଏଇ ବର୍ଷ ମଧ୍ୟ ଆମର ପଣ୍ଡିତ ତାରାଚାର୍ଯ୍ୟ, ପଣ୍ଡିତ ସୁଦର୍ଶନ ଠାକୁର ଏବଂ ରାଜ ଜ୍ୟୋତିଷ ପ୍ରଫୁଲ୍ଲ ରଥ ଏବଂ ଆମର ବଡ଼ପଣ୍ଡା ଆଶିଷ ପଣ୍ଡାଙ୍କର ଉପସ୍ଥିତିରେ ଆମର ଲଗ୍ନ ଏବଂ ସମୟ ଧାର୍ଯ୍ୟ କରାହେଇଛେ। 8 ତାରିଖ ଦିନ ସକାଳ 9ଟା 40ରୁ ନେଇକରି 10ଟା 12 ମଧ୍ୟେ ନୂଆ ଖାଇବା ଲାଗି ଭଲ ଅଛେ ଏବଂ ତାର ପୂର୍ବ ଦିନ 7 ତାରିଖ ଦିନ ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କେ ଭୋଗ ଲାଗଲା ପରେ এই ଅଞ୍ଚଳର ସମସ୍ତ ଜନସାଧାରଣ ନୂଆ ଖାଇବେ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.